ମାୟାଧରଙ୍କର ମାୟା। ପ୍ରଭୁ କଷଟି ପଥରରେ ଭକ୍ତମାନଙ୍କୁ କଷନ୍ତି। ଯେ ପ୍ରଭୁଙ୍କୁ ଡାକୁଥିବ, ଭଜନ କରୁଥିବ, ସଦାସର୍ବଦା ଭଜନ କରୁଥିବ ନା, ତାକୁ ସଦାସର୍ବଦା ଦୁଃଖ, ସେ ଦୁଃଖରେ ରହିଥାଏ, କଷ୍ଟରେ ରହିଥାଏ। ଯେତେ କାନ୍ଦୁଥିବ ନା, ତାକୁ ପ୍ରଭୁ ଆହୁରି କନ୍ଦାନ୍ତି। ଯେତେବେଳେ ଜାଣନ୍ତି ଯେ ଇଏ ମୋତେ କେବଳ ଧରିଛି, ତେଣୁ ମୋ ବିନା ତାର ଗତି ନାହିଁ, ତେଣୁ ଇଏ କେବେ ବି ଛାଡ଼ିବାର ଆଶଙ୍କା ନାହିଁ, ତେଣୁ ପ୍ରଭୁ ସେତେବେଳେ ତାକୁ ଦୟା କରନ୍ତି। ସେଇଥିପାଇଁ ମାୟାଧର ସମସ୍ତଙ୍କୁ ମାୟା କରନ୍ତି। ଆଜି ଏ କଳିଯୁଗ, ଏ କଳିଯୁଗରେ ସମସ୍ତ ମାନବମାନେ ସମସ୍ତେ ମାୟାରେ ମୋହିତ ଅଛନ୍ତି, ସମସ୍ତେ ମାୟାରେ ମୋହିତ। କିନ୍ତୁ ପ୍ରଭୁଙ୍କର ସଦାସର୍ବଦା ପରୀକ୍ଷା ଚାଲିଛି। ଭକ୍ତମାନେ, ତମେମାନେ ଥରେ ଚିନ୍ତା କର, ତମେମାନେ ଥରେ ଭାବ କର, ତମେମାନେ ଥରେ ଭକ୍ତି କର। ତମେ ଅଳ୍ପ ଟିକିଏ ବାଟ ଆସ, ତାପରେ ମୁଁ ତମକୁ କୋଳେଇ ନେଇଯିବି। ତମେ ଯଦି ଗୋଟିଏ ପାଦ ଆଗକୁ ନେବ ନା, ଭକ୍ତିର ଭାବ ପାଇଁ, ଭକ୍ତି ପାଇଁ ଗୋଟିଏ ପାଦ ଆଗକୁ ନେବ, ମୁଁ ଦୁଇ ପାଦ ଯିବି ତୁମ ପାଖକୁ। ତେଣୁ ଆମ ଭିତରେ ସେଇ ଭାବ ରହିବା ଦରକାର, ଭକ୍ତି ରହିବା ଦରକାର। ଆଜି ନନ୍ଦ ଯଶୋଦାଙ୍କର କଥା ପଡ଼ିଛି। ପ୍ରତିଦିନ ସକାଳୁ ଉଠିଲେ ନନ୍ଦରାଜା କ'ଣ କରନ୍ତି ନା, ପ୍ରତିଦିନ ସକାଳୁ ଉଠି ପ୍ରଭାତ ହେବା ପୂର୍ବରୁ ଦିଅଁ ପୂଜା କରିବା ପାଇଁ ଦେଉଳକୁ ଚାଲିଯାଆନ୍ତି। ଯେଉଁ ଦେଉଳରେ କିଛି ପଥର ମୂର୍ତ୍ତି ଗୁଡ଼ାଏ ରଖିଛନ୍ତି, ସେ ପଥର ମୂର୍ତ୍ତିକି ପ୍ରତିଦିନ ପୂଜା କରି ତାପରେ ନିଜ କାର୍ଯ୍ୟରେ ଲାଗିଯାଆନ୍ତି। ପ୍ରଭୁ ଚିନ୍ତା କରୁଛନ୍ତି, ପିତାଙ୍କୁ ଆଜି ମାୟା କରିବି। ପ୍ରକୃତରେ କାହାକୁ ଭାବ କରୁଛନ୍ତି, କାହାକୁ ଭକ୍ତି କରୁଛନ୍ତି, ପିତାଙ୍କର ଭାବ ଟିକେ ଦେଖିବା। ଯେତେବେଳେ ଯାଇ ପହଞ୍ଚିଗଲେ ମାଆଙ୍କ ସହିତ, ଯେତେବେଳେ ଯାଇ ପହଞ୍ଚିଗଲେ, ଦେଖିଦେଲେ ନନ୍ଦରାଜା ଆଖି ବୁଜିକି କ'ଣ ଜପ କରୁଛନ୍ତି, ଆଖି ବୁଜିକି ଜପ କରୁଛନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି। ଯେତେବେଳେ ତାଙ୍କର ଜପ ଦେଖିଲେ, ଯଶୋମତୀ ମଧ୍ୟ ସେଇଠି ବସି ପଡ଼ିଲେ ଏବଂ ନନ୍ଦରାଜାଙ୍କ ସହିତ ପୁଣି ହାତ ଯୋଡ଼ି ପକାଇଲେ। ପ୍ରଭୁଙ୍କ ପାଖରେ ହାତ ଯୋଡ଼ି ସେଇଠି ପ୍ରାର୍ଥନା କରୁଛନ୍ତି। ଦୁଇ ଜଣ ଝରଝର ହେଇ ଦୁଇ ଜଣଙ୍କ ଆଖିରୁ ଲୁହ ଝରିଯାଉଛି। ତାହା ଦେଖି ପ୍ରଭୁ ଚିନ୍ତା କରୁଛନ୍ତି। ପ୍ରଭୁ ଚିନ୍ତା କରୁଛନ୍ତି, ମା ବାପାଙ୍କର ଆଜି ଭକ୍ତି ଦେଖିବି। ମାଆକୁ କହୁଛନ୍ତି, ମା, ମୋତେ ବହୁ ଜୋରେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ। କାହିଁକି ନା ସାମ୍ନାରେ ଥୁଆ ହେଇଛି କ୍ଷୀର, ସର, ଲବଣୀ, ଅଧାମ ଆଦି ଯେତେ ଭୋଗ ଦ୍ରବ୍ୟମାନ ସବୁ ଥୁଆ ହେଇଛି, ତାକୁ ଖାଇବା ପାଇଁ ମନ ବଳାଉଛନ୍ତି କହ୍ନେଇ। ମାଆକୁ କହୁଛନ୍ତି, ମା, ମୋତେ ଜୋର ଭୋକ ହେଲାଣି। ମା କହୁଛନ୍ତି, ବାବୁରେ, ପିତା ତୋର ଧ୍ୟାନରେ ବସିଛନ୍ତି, ତାଙ୍କର ଧ୍ୟାନ ଭଗ୍ନ ହେଇଯିବ। ତମେ ଗୋଟେ କାମ କର, ପିତାଙ୍କର ଯେତେବେଳେ ଧ୍ୟାନ ଭଗ୍ନ ହେଇଯିବ, ଭାଙ୍ଗି ସାରିବା ପରେ ଯେତେବେଳେ ନୈବେଦ୍ୟ ସରିବ, ତାପରେ ତୋତେ ଖାଇବାକୁ ଦିଆଯିବ। କହ୍ନେଇ କହୁଛନ୍ତି, ସେ କଥା ହେଇପାରିବନି ମା, ମୋତେ ଏବେ ଭୋକ ହେଉଛି ମାନେ ମୋତେ ତମେ ଖାଇବାକୁ ଦେବାକୁ ପଡ଼ିବ, ମୋତେ ତମେ ଖାଇବାକୁ ଦିଅ। ସୁନ୍ଦର କଥା। ମା କ'ଣ କହୁଛନ୍ତି, କହ୍ନେଇକି କ'ଣ ବୁଝାଉଛନ୍ତି? ଯଶୋଦା ବଇଲେ, କୃଷ୍ଣ ଥାଅ ଏଇଠାର, ଏହି କ୍ଷଣି ପିତା ସଙ୍ଗେ କରିବୁ ଆହାର। ନନ୍ଦ ରାଜା ଚକ୍ଷୁ ବୁଜି ଏକାନ୍ତେ ଜପଇ, ତା ଦେଖି ମାତାଙ୍କୁ ପୁଛା କରନ୍ତି କନାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀ କହୁଛନ୍ତି, ବାବୁରେ, ପିତା ତୋର ଢୋଳଉ ନାହାନ୍ତି, ପିତା ଧ୍ୟାନରେ ବସିଛନ୍ତି। କହ୍ନେଇ କହୁଛନ୍ତି, ନାଇଁ ମା, ତମେ ଭୁଲ ବୁଝୁଛ। ପିତା ଏଇ ରାଜକାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି, ଟିକେ ଶୋଇବା ପାଇଁ ସମୟ ପାଉନାହାନ୍ତି, ତ ସେଇଥିପାଇଁ ରାତି ଅଧରେ ଆସି ଏଇଠି ବସି ଢୋଳଉଛନ୍ତି।